ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ଜାଣିଛନ୍ତି, ଏଏସ୍ଓ ପାଇଁ ଆପଣଙ୍କର ହେଇଗଲାଣି ମାସେ ହେଲାଣି, ତା ପାଇଁ ଗଣ୍ଡଗୋଳ ଚାଲିଥିଲା। ବର୍ଷେ ତ ହେଲାଣି। ଅଲରେଡ଼ି କେସ୍ କରିଥିଲେ ପ୍ରଥମେ ପିଲାମାନେ, ଯେହେତୁ ତାଙ୍କୁ କ୍ୱାଲିଫାଇଂ ଅଧିକ ସ୍କୋର ରଖିକି ତାଙ୍କଠୁ କମ୍ ରଖିଥିବା ପିଲାମାନେ ପାସ୍ କରିଥିଲେ, କାହିଁକିନା ସେକ୍ସନାଲ୍ କରାଯାଇଥିଲା, ଯାହା ଉପରେ ସେମାନେ କେସ୍ କରିଥିଲେ। କେସ୍ କଲା ପରେ ଆପଣଙ୍କର ହାଇକୋର୍ଟ କ'ଣ କହିଥିଲେ ନା, ଆଉ ଥରେ ଆପଣଙ୍କର ମେରିଟ୍ ଲିଷ୍ଟ କାଢ଼ିବାକୁ କହିଥିଲେ 2 ମାସ ଭିତରେ। କିନ୍ତୁ ତା ଉପରେ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ସେମାନେ ପୁଣି କେସ୍ କରିଥିଲେ। ତ ତାକୁ ପୁଣି ଆପଣମାନଙ୍କର ଆଜି ହାଇକୋର୍ଟ ଆପଣଙ୍କର ଡିକ୍ଲେୟାର କରିଦେଇଛନ୍ତି କ'ଣ ନା, ଯାହା ପୂର୍ବରୁ ରାୟ ଦେଇଛନ୍ତି, ଅର୍ଥାତ୍ ଯାହା ଆପଣଙ୍କର 2 ମାସ ପୂର୍ବ କହିଛନ୍ତି ପୁଣି ଥରେ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ କାଢ଼ିବାକୁ, ସେଇଟା ହିଁ ହେବ। ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ସେମାନଙ୍କର ସିଲେକ୍ସନ୍କୁ ରଦ୍ଦ କରିଦିଆଯାଇଛି। ପୁଣି ଆପଣଙ୍କର ଏଗେନ୍ ଯେଉଁ 2 ମାସ ଟାଇମ୍ ଦିଆଯାଇଥିଲା, ସେଇ ଟାଇମ୍ରୁ ଆଗରୁ ଯେଉଁ ଦିଆହେଇଛି, ଅର୍ଥାତ୍ ଅଲରେଡ଼ି ତ ମାସେ କଟିଗଲାଣି, ଆଉ ମାସେ ଭିତରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିବା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଠିକ୍ ଅଛି। ଆଉ ଗୋଟେ କଥା, ଆପଣଙ୍କର ଯେଉଁମାନେ କେସ୍ କରିଥିଲେ, ସେମାନଙ୍କର ତ ଅଲରେଡ଼ି ଯେଉଁମାନେ ଯଦି ସ୍କୋର ରଖିଥିବେ, ସେମାନେ ସିଲେକ୍ଟେଡ଼ ହେବେ, କିନ୍ତୁ ତାଙ୍କର ଯେଉଁ କେସ୍ ଥିଲା ତାର ଭ୍ୟାଲିଡ଼ ନାହିଁ ବୋଲି ଅଲରେଡ଼ି ଆପଣଙ୍କର ହାଇକୋର୍ଟ କହିଲେ। କାରଣ ତାପରେ ପୂର୍ବରୁ ଯାହା ସିଲେକ୍ସନ୍ ପ୍ରୋସେସ୍ ଥିଲା, ତାକୁ ହିଁ ସେମାନେ ମାନିବାକୁ ବାଧ୍ୟ। ଠିକ୍ ଅଛି। ଯେଉଁଟାକି OPSC ବୁଝିବାକୁ ଚାହୁଁନଥିଲେ, ଯେଉଁଥିପାଇଁ ଏତେ ସବୁ ନାଟ ହେଇଗଲା। ତେବେ ବର୍ତ୍ତମାନ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ କେବେ ଆସିବ, ଯଦି OPSC ସାଇଟ୍ରେ ମୁଁ ଆପଣଙ୍କୁ ବର୍ତ୍ତମାନ ଚେକ୍ କରିକି ଦେଖୁଥିଲି, ନୋଟିଫିକେସନ୍ ଆସିନି। ହେଇପାରେ ଆଜି ଆସିଯାଇପାରେ, କିନ୍ତୁ ଆସିଯାଇପାରେ କିମ୍ବା ଆପଣଙ୍କର 5-6 ଦିନ ଭିତରେ ଆସେ, କିନ୍ତୁ ନୋଟିଫିକେସନ୍ ଆପଣଙ୍କର ସାଇଟ୍ରେ ବହୁତ ଶୀଘ୍ର ଅପଡ଼େଟ୍ ହେଇଯିବ। ତେବେ ସବୁ ଆପଣଙ୍କର ସୋସିଆଲ୍ ମିଡ଼ିଆରେ ଅଲରେଡ଼ି ଭାଇରାଲ୍ ହେଇସାରିଛି, ଆପଣ କେଉଁଠି ଦେଖିଥିବେ। ତ ଏ ସତ୍ୟତା ଅଛି ଏଥିରେ, ଆଉ ଅଲରେଡ଼ି ଆପଣଙ୍କର ହାଇକୋର୍ଟରେ ଆପଣଙ୍କର ମନ୍ତବ୍ୟ ଦେଇଛନ୍ତି। ଠିକ୍ ଅଛି। ଏତିକି ଆପଣଙ୍କ ପାଇଁ ଅପଡ଼େଟ୍ ଥିଲା। ଯଦି ଭିଡ଼ିଓ କିଛି ବେନିଫିଟ୍ ମିଳିଥିବ, ନିଶ୍ଚୟ like, share, subscribe. Thank you.